ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆମ ଦଶମ ଶ୍ରେଣୀ ଭୂଗୋଳ ବହିରେ ଥିବା ଯେଉଁ ପ୍ରଥମ ଅଧ୍ୟାୟ ଅଛି ସମ୍ବଳ, ସମ୍ବଳର ଦ୍ୱିତୀୟ ପାଠ ଏବଂ ତୃତୀୟ ପାଠ ଅଛି। ଏ ଦ୍ୱିତୀୟ ପାଠ ଏବଂ ତୃତୀୟ ପାଠରେ କିଛି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି ଏବଂ ସେହି ପ୍ରଶ୍ନ ଗୁଡ଼ିକ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଧିକ ଅଛି। ତେଣୁ ତୁମେମାନେ ତାକୁ ଭଲ ଭାବରେ ଦେଖିବ ଏବଂ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ସେଇ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍କୁ ଯିବା ପୂର୍ବରୁ ବିଷୟରେ କିଛି ସାରାଂଶ ବିଷୟରେ ଆମେ ଜାଣିଦେବା। ତ ଅଧ୍ୟାୟର ଅଛି କ'ଣ ନା ମୃତ୍ତିକା ବିଷୟରେ ବିଶେଷ କରି କୁହାଯାଇଛି। ତୁମେମାନେ ଜାଣିଛ, ମୃତ୍ତିକା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମାନବ ବ୍ୟବହାର କରୁଥିବା ଯେତେ ପ୍ରକାର ସମ୍ବଳ ଅଛି, ସେ ସମ୍ବଳ ମଧ୍ୟରୁ ମୃତ୍ତିକା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଜାଣିଛୁ ଯେ ମୃତ୍ତିକା ଉପରେ ଘରଦ୍ୱାର କରିବା ପାଖରୁ ଆରମ୍ଭ କରି ଯେଉଁ ରାସ୍ତାଘାଟ, ସହର ବଜାର, କୃଷି କାର୍ଯ୍ୟ, ପ୍ରତ୍ୟେକଟା ଜିନିଷ ମୃତ୍ତିକା ଉପରେ ହିଁ ହେଇଥାଏ ବା ମୃତ୍ତିକା ଦ୍ୱାରା ହିଁ ହେଇଥାଏ ବା ମୃତ୍ତିକା ପାଇଁ ହିଁ ସମ୍ଭବ ହେଇଥାଏ। ଯଦି ମୃତ୍ତିକା ନ ରହିବ, ତାହେଲେ ଏସବୁ କାମ ସମ୍ଭବ ନୁହେଁ। ଏବଂ ଯେଉଁ ଜୀବଜଗତ ଗଢ଼ା ହେଇକି ଅଛି, ସିଏ ଉଦ୍ଭିଦ ହେଇଥାଉ ବା ମନୁଷ୍ୟ ହେଇଥାଉ, ଆମେ ଜାଣିଛୁ ଯେ ମନୁଷ୍ୟ ପଞ୍ଚତତ୍ତ୍ୱରେ ଗଢ଼ା। ଏ ପଞ୍ଚତତ୍ତ୍ୱ ମଧ୍ୟରୁ ମୃତ୍ତିକା ହେଉଛି ଗୋଟେ ପ୍ରକାର ତତ୍ତ୍ୱ, ଯେଉଁ ତତ୍ତ୍ୱ ନହେଲେ ମନୁଷ୍ୟ ସୃଷ୍ଟି ହେବା ସମ୍ଭବ ନୁହେଁ। ତେଣୁ ପଞ୍ଚତତ୍ତ୍ୱ ମଧ୍ୟରୁ ମୃତ୍ତିକା ହେଉଛି ଏକ ପ୍ରକାର ଗୋଟେ ତତ୍ତ୍ୱ। ବୁଝିହେଇଛି? ମୃତ୍ତିକା ବିନା କୌଣସି ଜୀବ ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ଯେଉଁ ମାନବ ସଭ୍ୟତାର କାର୍ଯ୍ୟକଳାପ ଯୋଗୁଁ ଦିନକୁ ଦିନ କ'ଣ ହେଉଛି ନା ମୃତ୍ତିକାର କ୍ଷୟ ହେବାକୁ ଲାଗୁଛି ବା ମୃତ୍ତିକା ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ତେଣୁ ମୃତ୍ତିକାକୁ ଯଦି କ୍ଷୟ ହେବାରୁ ଆମେ ରକ୍ଷା ନ କରିବା, ତାହେଲେ ଏମିତି ସମୟ ଆସିଯିବ ଯେତେବେଳେ ମୃତ୍ତିକାର ଯେଉଁ ଉପରିଭାଗର ତାର ଯେଉଁ ସାରାଂଶ ଥାଏ, ସେ ସାରାଂଶ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯିବ ବା ନଷ୍ଟ ହେଇଗଲାଣି। ତେଣୁ ମୃତ୍ତିକା କ୍ଷୟକୁ କିଭଳି ଭାବରେ ଆମେ ରୋକିବା, ତାର ରକ୍ଷଣାବେକ୍ଷଣ କରିବା। କାହିଁକି ଯଦି ମୃତ୍ତିକା କ୍ଷୟକୁ ଆମେ ନ ରୋକିବା, ତାହେଲେ କୃଷି କାର୍ଯ୍ୟ ସମ୍ଭବ ହେବ ନାହିଁ, ମୃତ୍ତିକାର ଉର୍ବରତା ନଷ୍ଟ ହେଇଯିବ। ଏବଂ ଆମେ ଜାଣିଛୁ ଅଲରେଡ଼ି ଯେଉଁ ମୃତ୍ତିକାର ଉର୍ବରତା ନଷ୍ଟ ହେଇଗଲାଣି। କାହିଁକି ନା ଆମେ ସେଥିପ୍ରତି ସଚେତନ ନୁହେଁ। ବିଜ୍ଞାନର ଯେଉଁ ବ୍ୟବହାର ବାରମ୍ବାର ଆମେ ବ୍ୟବହାର କରି ଚାଲୁଛେ କଣ୍ଟିନ୍ୟୁଆସଲି, ଯେଉଁଥିପାଇଁ ଆମେ ଯେଉଁ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରୁନେ ଏବଂ ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ରକ୍ଷଣାବେକ୍ଷଣ କରିବା ସେ କଥା ଆମେ କରୁନେ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ କହୁଛେ, କିନ୍ତୁ ପ୍ରକୃତରେ ତାର କାର୍ଯ୍ୟକାରିତା ହେଉନାହିଁ। ସରକାର ସ୍ତରରୁ ହେଉ ବା ବେସରକାରୀ ସ୍ତରରୁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଯେଉଁ ପ୍ରାକୃତିକ ସମ୍ବଳ ସବୁ ଅଛି ବା ପ୍ରାକୃତିକ ସମ୍ପଦ ଅଛି, ପ୍ରତ୍ୟେକ ସମ୍ପଦ ବା ସମ୍ବଳ କଥା ବିଭିନ୍ନ ଚାପ୍ଟରରେ କୁହାଯାଇଛି, ତାକୁ କିଭଳି ଭାବରେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ସଞ୍ଚିତ କରି ରଖିବା, ସଂରକ୍ଷଣ କରି ରଖିବା ଏବଂ ଭବିଷ୍ୟତର ପିଢ଼ି ପାଇଁ କିଭଳି ଭାବରେ ଆମେ ସଂରକ୍ଷଣ କରିବା, ସେଥିପ୍ରତି ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ଆଗେଇ ଆସିବା ପାଇଁ ପଡ଼ିବ। ତ ଆଜି ଏ ବିଷୟକୁ ଏତେ ଅଳ୍ପ ସମୟ ମଧ୍ୟରେ କହିବା ସମ୍ଭବ ନୁହେଁ। ବିଷୟକୁ ଯେଉଁ ବିଭିନ୍ନ ପ୍ରକାର ଭାଗ କରିବା ପାଇଁ ପଡ଼ିବ, part 1, part 2, part 3, part 4, ଏମିତି ଭାଗ କରିବା ପାଇଁ ପଡ଼ିବ। ଯେଉଁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ହେବ, ସେଇ ଶିକ୍ଷାବର୍ଷରେ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ନିଶ୍ଚିତ ଭାବରେ ଦେବି। ତ ବର୍ତ୍ତମାନ ସେଇ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ବିଷୟରେ ଆଲୋଚନା କରିବା। ଚଳ, ପ୍ରଥମ ପ୍ରଶ୍ନ ଅଛି କ'ଣ ନା ଭାରତର ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବା ଲାଗିଛି କାହିଁକି? ଏ ପ୍ରଶ୍ନଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ବିଷୟରେ ତୁମେ ଲେଖିବ। ତୁମେ ଜାଣିଛ, ଭାରତର ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବା ଲାଗିଛି କାହିଁକି ନା ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ଜନସଂଖ୍ୟା ବୃଦ୍ଧି। ତୁମେ ଜାଣିଛ ଯେ ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଉଛି ନା ଚାଷ ଜମିର ହ୍ରାସ ପାଇବାରେ ଲାଗିଛି। କାହିଁକି ନା ଜନସଂଖ୍ୟା ଯେତେବେଳେ ବଢ଼ୁଛି, ଆମ ପାଖରେ ବାସସ୍ଥାନର ଅଭାବ ଦେଖାଦେଉଛି। ତେଣୁ ଆମେ କ'ଣ କରୁଛେ ନା ଯେଉଁ କୃଷି ଭୂମି ଥିଲା, ସେ କୃଷି ଭୂମିରେ ଯାଇକି ଆମେ ଘର ଦ୍ୱାର କରି ରହୁଛେ ବା କୃଷି ଭୂମିରେ ଆହୁରି କିଛି କଳକାରଖାନା ଗଢ଼ି ଉଠୁଛି, ଯେଉଁଥିପାଇଁ କ'ଣ ହେଉଛି ନା ଦିନକୁ ଦିନ ଚାଷ ଜମିର ହ୍ରାସ ପାଇବାରେ ଲାଗିଛି। ତେଣୁ ଏଇ ଯେଉଁ ପ୍ରଥମ ପ୍ରଶ୍ନଟା ଅଛି, ଏ ପ୍ରଶ୍ନଟା ତୁମେ ଲେଖିବ। ୟାକୁ ପଏଣ୍ଟ ଦେଇକି କିଭଳି ଭାବରେ 5ରୁ 6ଟି 7ଟି ପଏଣ୍ଟ ଦେଇକି ତୁମେ ଲେଖିବ ପୁଙ୍ଖାନୁପୁଙ୍ଖ ଭାବରେ। ଏବଂ ପରୀକ୍ଷାରେ ଲେଖିଲା ବେଳେ ତୁମେ ଟୋଟାଲି କାଟିବ ନାହିଁ, ଆଗେ ଭଲ ଭାବରେ ମନେ ପକେଇବ, ତାପରେ ସିଷ୍ଟମେଟିକଲି ତୁମେ ଲାଇନ୍ ବାଇ ଲାଇନ୍ ଲେଖିବ ଏବଂ ତାହେଲେ ଯାଇକି ତୁମେ ପରୀକ୍ଷାରେ ଭଲ ନମ୍ବର ପାଇବ। ତ ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ ନା ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ତ ଭୂକ୍ଷୟ ସମସ୍ୟା ତୁମେ ଜାଣିଛ ଯେ କାହିଁକି ଭୂମି ଯେଉଁ ଉପରିଭାଗ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ କ'ଣ ନା ତୁମେମାନେ ଜାଣିଛ ଯେ ଜଙ୍ଗଲ କ୍ଷୟ, ବୁଝିଯାଇଛି? ଜଙ୍ଗଲ କ୍ଷୟ ହ୍ରାସ ହେବା ଯୋଗୁଁ ଭୂକ୍ଷୟ ହେବାରେ ଲାଗିଛି। ସେଇ ସବୁରି ମୂଳରେ ଗୋଟେ ଜିନିଷ କ'ଣ ନା ଜନସଂଖ୍ୟା ବୃଦ୍ଧି, ଦ୍ରୁତ ଶିଳ୍ପାୟନ, ଦ୍ରୁତ ସହରୀକରଣ, ନଗରୀକରଣ, ଏଇସବୁ ହେବା ଯୋଗୁଁ କ'ଣ ହେଉଛି ନା ଯେଉଁ ଜଙ୍ଗଲର ମାତ୍ରା ଥିଲା, ସେ ଜଙ୍ଗଲର ମାତ୍ରା ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ତେଣୁ ୟାକୁ ସମାଧାନ କରିବା ପାଇଁ ଆମକୁ ପୁନଃ ବନୀକରଣ କରିବା ପାଇଁ ପଡ଼ିବ ଏବଂ ଭୂକ୍ଷୟ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ପଡ଼ିବ। କିଭଳି ଭାବରେ ଯେଉଁ ଆମର ପୋଖରୀ କୂଳରେ ବୃକ୍ଷରୋପଣ କରିବା ଏବଂ ଯେଉଁ ଟାଙ୍ଗରା ଭୂମିରେ ନୂତନ ବନୀକରଣ କରିବା ବା ପୁନଃ ବନୀକରଣ କରିବା। ବୃକ୍ଷରୋପଣ ହେଉଛି ସବୁରି ମୂଳରେ ଏକ ଉପାୟ, ଯେଉଁ ଉପାୟ ଦ୍ୱାରା ପୃଥିବୀରେ ଦେଖାଯାଉଥିବା ଯେତିକି ପ୍ରକାର ପରିବର୍ତ୍ତନ ଦେଖାଯାଉଛି, ଅସ୍ୱାଭାବିକ ପରିବର୍ତ୍ତନ ହେଉଛି ଏବଂ ବିଭିନ୍ନ ପ୍ରକାର କ୍ଷତି ହେଉଛି ମାନବ ସଭ୍ୟତା ପାଇଁ ବା ଜୀବଜଗତ ପାଇଁ, ତାକୁ ରୋକିବାକୁ ହେଲେ ସବୁରି ମୂଳରେ ଗୋଟିଏ ଜିନିଷ ହେଉଛି କ'ଣ ନା ବୃକ୍ଷରୋପଣ କରିବା ଏବଂ ସମଗ୍ର ପୃଥିବୀକୁ ଆମେ ପୁଣି ଥରେ ହରାଭରା କରିବା ଏବଂ ସମସ୍ତ ଜୀବ ଏଠି ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ ସେତେବେଳେ ଯାଇକି। ତ ବର୍ତ୍ତମାନ ତାପରେ ତୃତୀୟ ପ୍ରଶ୍ନ ଅଛି କ'ଣ ନା ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପଟୁ ମୃତ୍ତିକାର ଏକ ସଂକ୍ଷିପ୍ତ ବିବରଣୀ। ତ ପଟୁ ମୃତ୍ତିକା ତୁମେ ଜାଣିଛ ଯେ ନଦୀ କୂଳ ଅଞ୍ଚଳରେ ବିଶେଷ କରି ପଟୁ ମୃତ୍ତିକା ଦେଖାଯାଇଥାଏ। ପଟୁ ମୃତ୍ତିକା ହେଉଛି ଏକ ଉର୍ବର ମୃତ୍ତିକା, ଯେଉଁଥିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ଭଲ ଭାବରେ ହେଇଥାଏ ଏବଂ କୃଷକ ଭଲ ଅମଳ କରିପାରିଥାଏ। ତେଣୁ ୟାକୁ ତୁମେ ଭଲ ଭାବରେ ଜାଣିଛ ଯେଉଁ ପଟୁ ମୃତ୍ତିକା ବିଷୟରେ, ତାକୁ ତୁମେ ଲେଖିବ। ତା ପର ଷ୍ଟେପ୍ରେ କ'ଣ ଅଛି? ତାପରେ ପ୍ରଶ୍ନ କ'ଣ ଅଛି ନା ଭାରତର ମରୁସ୍ଥଳୀ ମୃତ୍ତିକାର ଗଠନ, ବିତରଣ ଓ ବିଶେଷତ୍ୱ ବର୍ଣ୍ଣନା କର। ବୁଝିଯାଇଛି? ମରୁସ୍ଥଳୀ ମୃତ୍ତିକା ତୁମେ ଜାଣିଛ, ମରୁଭୂମିରେ ହିଁ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତ ଭାରତରେ ବିଶେଷ କରି ମରୁସ୍ଥଳୀ ମୃତ୍ତିକା କେଉଁ ଜାଗାରେ ଦେଖାଯାଏ? ରାଜସ୍ଥାନ ଦେଖାଯାଏ ଏବଂ ଗୁଜୁରାଟର କିଛି ଅଂଶ ମଧ୍ୟ ଦେଖାଯାଇଥାଏ। ବୁଝିଯାଇଛି? ତ ମରୁସ୍ଥଳୀ ମୃତ୍ତିକା ବିଷୟ ତୁମେ ଜାଣିଛ, ତା ବିଷୟ ତୁମେ ଲେଖିପାରିବ ଭଲ ଭାବରେ ଏବଂ ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଅଛି। ଏବଂ ପଞ୍ଚମରେ କ'ଣ ଅଛି ନା ମୃତ୍ତିକା ସଂରକ୍ଷଣର ଆବଶ୍ୟକତା ତଥା ବିଭିନ୍ନ ଉପାୟ ଆଲୋଚନା କର। ତ ଯେତିକି କଥା ମୁଁ ଆଲୋଚନା କଲି, ତ ସମୁଦାୟ କଥାଟି ଏଇ ପ୍ରଶ୍ନ ଭିତରେ କୌଣସି କୌଣସି ଜାଗାରେ ଗୋଟେ ଗୋଟେ ଲାଇନ୍ ଅଛି। ବୁଝିପାରୁଛ ତ? ଏଠି ମୃତ୍ତିକା କ୍ଷୟର ସଂରକ୍ଷଣ, ଭୂକ୍ଷୟର ସମସ୍ୟା, ବୁଝିପାରୁଛ ତ? ଭାରତର ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାର ଯେଉଁ ଲାଗିଛି, ୟା ବିଷୟରେ କୁହାଗଲା। ତ ଏଇଠି କ'ଣ ଅଛି? ତ ବର୍ତ୍ତମାନ ପାଞ୍ଚଟି ପ୍ରଶ୍ନକୁ ନେଇ ଆସିଥିଲି। ପାଞ୍ଚଟି ପ୍ରଶ୍ନକୁ ତୁମେ ଲକ୍ଷ୍ୟ କର। ପ୍ରତ୍ୟେକ ପ୍ରଶ୍ନ ଆଉ ଗୋଟେ ପ୍ରଶ୍ନ ସହିତ ନିଶ୍ଚିତ ଭାବରେ କିଛି ସମ୍ପର୍କ ଅଛି। ତେଣୁ ଯେଉଁ କଥା ଗୁଡ଼ିକ ମୁଁ କହିଲି, ସେଥିରେ କିଛି ଧାଡ଼ି ଏମିତି ଅଛି, ଯେଉଁ ଧାଡ଼ି ଗୁଡ଼ିକ ତୁମେ ପ୍ରତ୍ୟେକ ପ୍ରଶ୍ନ ଲେଖିପାରିବ ଏବଂ ଗୋଟିଏ ଧାଡ଼ି ମାନେ ଗୋଟିଏ ମାର୍କ। ବୁଝିହେଇଛି? ତେଣୁ ତୁମେ ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କଲା ବେଳେ ଦେଖିବ, ଯେଉଁ ପଏଣ୍ଟ ଦେଇକି ଲେଖିବା ପାଇଁ ଚେଷ୍ଟା କରିବ ଏବଂ 5, 6, 7, ଏଭାରେଜ ପାଞ୍ଚଟି ପଏଣ୍ଟ, ନହେଲେ ଛଅଟି, ନହେଲେ ସାତଟି ପଏଣ୍ଟ ବି ତୁମେ ଲେଖିପାରିବ। ଏବଂ এই ପ୍ରଶ୍ନ ଗୁଡ଼ିକ ପ୍ରତ୍ୟେକ ରିଲେଟେଡ୍ ପ୍ରଶ୍ନ, ୟାକୁ ତୁମେ ଭଲ ଭାବରେ ଦେଖିବ ଏବଂ ୟାକୁ ଆଧାର କରିକି ଆଉ କିଛି 3 ମାର୍କ ବା 2 ମାର୍କ ପ୍ରଶ୍ନ ଅଛି ତୁମ ବହିରେ, ତାକୁ ତୁମେ ଭଲ ଭାବରେ ଦେଖିବ ଏବଂ ବିଭିନ୍ନ ଟେଷ୍ଟ ପେପର ମଧ୍ୟ ଅଛି, ତାକୁ ତୁମେ ଫଲୋ କର। ତ ଆଜିକା ଟପିକଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ସିଆରାମ, ରାଧେ ରାଧେ।